Hello friends, My Baby Care Odia ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଡେଲିଭରି ପାଇଁ ଆମର ହସ୍ପିଟାଲ ବ୍ୟାଗ୍ କେବେଠୁ ରେଡ଼ି କରିବା ଷ୍ଟାର୍ଟ କରିବା, ସେଠାରେ କ'ଣ କ'ଣ ସବୁ ରଖିବା, ବେବି ପାଇଁ କ'ଣ ରଖିବା, ମାଆମାନେ ସେମାନଙ୍କ ପାଇଁ କ'ଣ ରଖିବେ, ସେ ସବୁ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ, ଆପଣ ଜାଣିନାହାନ୍ତି ଆପଣଙ୍କର ନର୍ମାଲ ଡେଲିଭରି ହେବ ନା ସିଜରିଆନ୍ ଡେଲିଭରି ହେବ। ସୋ ଯଦି ନର୍ମାଲ ଡେଲିଭରି ହେଲା, ତାହେଲେ ଆପଣଙ୍କୁ ବେଶୀ ଦିନ ହସ୍ପିଟାଲରେ ଷ୍ଟେ କରିବାକୁ ପଡ଼ିବନି, ଆପଣ ଗୋଟେ ଦିନରେ ହିଁ ଘରକୁ ପଳେଇ। କିନ୍ତୁ ଯଦି ସିଜରିଆନ୍ ଡେଲିଭରି ହେଲା କିମ୍ବା ଆପଣ ପ୍ଲାନିଂ କରିଛନ୍ତି ସିଜରିଆନ୍ ଡେଲିଭରି ପାଇଁ, ତାହେଲେ ମିନିମମ୍ ଆପଣଙ୍କୁ 3 ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଆପଣଙ୍କର ବ୍ୟାଗ୍ ପ୍ୟାକ୍ କରିକି ନିଅନ୍ତୁ। ସେକେଣ୍ଡ ହେଲା, ଡେଲିଭରି ପାଇଁ ହସ୍ପିଟାଲ ତରଫରୁ କିଛି କିଛିଟା ଜିନିଷ ଦିଆଯାଏ। ସୋ ଆପଣଙ୍କ ହସ୍ପିଟାଲରେ କ'ଣ କ'ଣ ଜିନିଷ ଦିଆଯାଉଛି, ତାର ଗୋଟେ ଲିଷ୍ଟ ଆପଣ ନେଇ ଆସନ୍ତୁ, ଯାହାଫଳରେ କି ଆପଣଙ୍କୁ ସେଇ ଏକ୍ସଟ୍ରା ଜିନିଷ ନେବାକୁ ପଡ଼ିବନି। ଆଉ ଯଦି ଆପଣ ଚାହୁଁଛନ୍ତି କି ହସ୍ପିଟାଲର ଜିନିଷ ଆପଣ ୟୁଜ୍ କରିବେନି, ନିଜ ଜିନିଷ ୟୁଜ୍ କରିବେ, ତାହେଲେ ଆପଣ ସେସବୁ ଜିନିଷ ମଧ୍ୟ ନିଜେ ନେଇପାରିବେ। ଥାର୍ଡ଼ ହେଲା, ଆପଣ ଆପଣଙ୍କ ପାଇଁ ଆଉ ବେବି ପାଇଁ ଅଲଗା ଅଲଗା ବ୍ୟାଗ୍ ପ୍ୟାକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଆଟେଣ୍ଡାଣ୍ଟକୁ ବେବି ବ୍ୟାଗ୍ରୁ ବେବି ଜିନିଷ ଏବଂ ଆପଣଙ୍କ ବ୍ୟାଗ୍ରୁ ଆପଣଙ୍କ ଜିନିଷ ଆରାମରେ ମିଳିପାରିବ। ନେକ୍ସଟ ହେଲା, ଆପଣ ଗୋଟେ ଫାଇଲରେ ଆପଣଙ୍କର ସବୁ ପ୍ରେସ୍କ୍ରିପସନ୍, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଉ ଆପଣଙ୍କର ID proof, ଯେମିତିକି ଆଧାର କାର୍ଡ଼ ହେଲା କିମ୍ବା ଭୋଟର ID card ହେଲା, ସେଇଟା ରଖନ୍ତୁ। ଆଉ ଆପଣଙ୍କର ଯଦି କିଛି ହେଲ୍ଥ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ପେପର ମଧ୍ୟ ଆପଣ ନେଇପାରିବେ। ସୋ ଏସବୁ ଜିନିଷ ଗୋଟେ ଫାଇଲରେ ଆପଣ ପ୍ୟାକ୍ କରିକି ରଖି। ଏବେ ଚାଲନ୍ତୁ କଥା ହେବା ବେବିର ବ୍ୟାଗ୍ରେ ଆପଣ କ'ଣ କ'ଣ ରଖିବେ। ଫାଷ୍ଟ ଆପଣ ବେବିର ବ୍ୟାଗ୍ରେ ରଖନ୍ତୁ ରାପର। ବେବି ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୁଡ଼େଇବା ପାଇଁ ରାପରର ୟୁଜ୍ ହେବ। ସୋ ରାପର ଆପଣ ଚାହିଁଲେ ମାର୍କେଟରୁ କିଣିପାରିବେ, ନଚେତ୍ କଟନର ଶାଢ଼ୀକୁ ଆପଣ ମଧ୍ୟ ରାପର ଟାଇପ୍ର ୟୁଜ୍ କରିପାରିବେ। ତାକୁ ଫୋଲ୍ଡ କରିକି ସେଟା ମଧ୍ୟ ଆପଣ ରାପର ଟାଇପ୍ର ୟୁଜ୍ କରିପାରିବେ। ନେକ୍ସଟ ହେଲା, ତାର ମୁଣ୍ଡ ପାଇଁ ଆପଣ କଟନର କ୍ୟାପ୍ ନିଅନ୍ତୁ, ହାତ ପାଇଁ ମିଟେନ୍ ଆଉ ପାଦ ପାଇଁ ସକ୍ସ ନିଅନ୍ତୁ, କାହିଁକି ନା ବେବି ଜନ୍ମ ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ଭଲକି ଆପଣଙ୍କୁ ଗୁଡ଼େଇକି ଘୋଡ଼େଇକି ରଖିବାକୁ ପଡ଼େ, କାହିଁକି ନା ମାଆର ପେଟରେ ଯେଉଁ ଟେମ୍ପରେଚରରେ ଥାଏ, ବାହାରକୁ ଯେତେବେଳେ ଆସିବ ଟେମ୍ପରେଚର ବହୁତ ଡିଫରେଣ୍ଟ ହୁଏ। ତେଣୁ ତାକୁ ସବୁବେଳେ ଆପଣ କ୍ୟାପ୍, ପାଦରେ ସକ୍ସ ଆଉ ହାତରେ ମିଟେନ୍ ଆଉ ଗୁଡ଼େଇକି ରଖନ୍ତୁ। ନେକ୍ସଟ ହେଲା, ବେବି ପାଇଁ ଆପଣ ଛୋଟର ଗୋଟେ ରୁମାଲ ରଖିଥାନ୍ତୁ। ଖାଇସାରିଲା ପରେ ତାର ପାଟି ପୋଛିବା ପାଇଁ କିମ୍ବା କୌଣସି ୟୁଜ୍ ପାଇଁ ବେବି ପାଇଁ ଛୋଟ ରୁମାଲ ଗୋଟେ ରଖି। ନେକ୍ସଟ ହେଲା, ଆପଣ ବେବି ପାଇଁ ବେବି ୱାଇପ୍ସ ରଖନ୍ତୁ। ବେବିର ପଟି କ୍ଲିନ୍ କରିବା ପାଇଁ ବେବି ୱାଇପ୍ସର ୟୁଜ୍ ହେବ, ତେଣୁ ଆପଣ ବେବି ୱାଇପ୍ସ ରଖନ୍ତୁ। ନେକ୍ସଟ ହେଲା ଡାଇପର। ଆପଣ ଚାହିଁଲେ ଡାଇପର ୟୁଜ୍ କରିପାରିବେ, ନଚେତ୍ ଆପଣ ନାପି ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଡାଇପର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ୟାମ୍ପରର ନ୍ୟୁବର୍ନ ଡାଇପରଟା ନିଅନ୍ତୁ, ସେଇଟା ଭଲ। ଆଉ ନାପି ଯଦି ଆପଣ ଚାହିଁବେ, ମୁଁ କହିବି କି ଯେ ହସ୍ପିଟାଲରେ ଆପଣ ଯେତିକି ଦିନ ଅଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଟାଇପ୍ର ନାପି ହିଁ ୟୁଜ୍ କରନ୍ତୁ। ଘରେ ଆପଣ କିଛିଟା ନାପି କଟନର କପଡ଼ାରେ ୟୁଜ୍ ତିଆରି କରିକି ନେଇପାରିବେ ହସ୍ପିଟାଲକୁ, ଯେଉଁଥିରେ କି ଯେତିକି ଦିନ ଆପଣ ହସ୍ପିଟାଲରେ ରହିବେ, ସେତିକି ଦିନ ଆପଣ ସେଇଟାକୁ ୟୁଜ୍ ଆଣ୍ଡ ଥ୍ରୋ ଟାଇପ୍ର ୟୁଜ୍ କରିପାରିବେ। ହସ୍ପିଟାଲରୁ ଘରକୁ ଆସିଲା ପରେ ଆପଣ ନାପି ୟୁଜ୍ କରନ୍ତୁ, ଯେଉଁଟାକି ଆପଣ ରିୟୁଜେବଲ୍ କରିପାରିବେ। ସେଟାକୁ ଧୋଇକି ଆପଣ ଆଉଥରେ ସେଟା ୟୁଜ୍ କରିପାରିବେ। ନେକ୍ସଟ ହେଲା, ଆପଣ ବେବି ବ୍ୟାଗ୍ରେ ଗୋଟେ ଛୋଟ ଗିନା ଆଉ ଛୋଟ ଚାମଚ ରଖିଥାନ୍ତୁ, କାହିଁକିନା ଯଦି ଆପଣଙ୍କର ନର୍ମାଲ ଡେଲିଭରି ହେଲା, ତାହେଲେ ଆପଣଙ୍କର ମିଲ୍କ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆପଣଙ୍କର ସିଜରିଆନ୍ ଡେଲିଭରି ହେଲା, ତାହେଲେ ନର୍ମାଲି 2-3 ଦିନ ଯାଏଁ ମିଲ୍କ ହୁଏନି। ତେଣୁ ଯଦି ଡକ୍ଟର ଫର୍ମୁଲା ଖୁଆଇବାକୁ କହିଲେ, ତାହେଲେ ସେ ଗିନା ଚାମଚ ୟୁଜ୍ ଆସିବ। ଆଉ ଫର୍ମୁଲା ସେଠି ଡକ୍ଟର ଯେଉଁଟା କହିବେ, ଆପଣ ସେଇଟା ସେଇଠୁ ଆଣିବେ। ନେକ୍ସଟ ହେଲା, ଆପଣ ବେବି ପାଇଁ ଗୋଟେ ଛୋଟ ନେଲ୍ କଟର ରଖିଥାନ୍ତୁ, କାହିଁକିନା ବେବି ଜନ୍ମ ପରେ ବେଳେବେଳେ ତାର ନଖ ବହୁତ ବଡ଼ ବଡ଼ ହେଇଯାଇଥାଏ। ସୋ ଆପଣ ଛୋଟର ବେବି ନେଲ୍ କଟର ଗୋଟେ ରଖି। ନେକ୍ସଟ ଆପଣ ଡ୍ରାଏ ସିଟ୍ ମ୍ୟାଟ୍ ରଖିଥାନ୍ତୁ। ସୁସୁ କଲେ ସେଟା ଆବଜର୍ଭ କରିନିଏ, ସେ ଡ୍ରାଏ ସିଟ୍ ମ୍ୟାଟ୍ରୁ ଆପଣ ଗୋଟେ ରଖିଥାନ୍ତୁ। ନେକ୍ସଟ ଆପଣ ଗୋଟେ ପତଳା ବ୍ଲାଙ୍କେଟ୍ ରଖିଥାନ୍ତୁ ବେବିକୁ ଘୋଡ଼େଇବା ପାଇଁ। ନେକ୍ସଟ ଆପଣ ବେବି ପାଇଁ 2-3 ହଳ ଡ୍ରେସ୍ ରଖିଥାନ୍ତୁ। ଫ୍ରଣ୍ଟ ବଟନ୍ ବାଲା ଡ୍ରେସ୍ ଆପଣ କିଣନ୍ତୁ, ଯାହାଫଳରେ କି ପିନ୍ଧିବା ପାଇଁ ଆଉ କାଢ଼ିବା ପାଇଁ ସୁବିଧା ହେବ। ସୋ ବେବି ପାଇଁ ଆପଣ ଏସବୁ ଜିନିଷ ତାର ବ୍ୟାଗ୍ରେ ପ୍ୟାକ୍ କରନ୍ତୁ, ଯେମିତିକି ହେଲା wrapper, cap, mitten, socks, baby wipes, baby diaper or nappy, ଗିନା, ଚାମଚ, nail, blanket, dry sheet mat, ସବୁ ଏସବୁ ଜିନିଷ ଆପଣ ବେବିର ବ୍ୟାଗ୍ରେ ପ୍ୟାକ୍ କରନ୍ତୁ। ଆଉ ଗୋଟେ ଜିନିଷ, ବେବିର ସବୁ ଜିନିଷ ଆପଣ ଭଲରେ ଧୋଇବେ। ନୂଆ ଯାହା ବି କିଣିକି ଆଣିବେ କିମ୍ବା ପୁରୁଣା ଯାହା ବି ଅଛି ଯେଉଁଟା ଆପଣ ନେଉଛନ୍ତି, ସେ ସବୁକୁ ଭଲରେ କ୍ଲିନ୍ କରନ୍ତୁ। ତାକୁ ଡେଟଲରେ କ୍ଲିନ୍ କରିକି ଖରାରେ ଶୁଖେଇବେ, ତାପରେ ସବୁ କପଡ଼ା ପ୍ୟାକ୍ କରିବେ। ଆଉ ଗିନା ଚାମଚକୁ ମଧ୍ୟ ଆପଣ ଗରମ ପାଣିରେ ଭଲରେ ଷ୍ଟେରାଇଲ୍ କରିକି ତାପରେ ସେଇଟା ପ୍ୟାକ୍ କରନ୍ତୁ। ଏବେ ଚାଲନ୍ତୁ କଥା ହେବା ମାଆ ମାନେ ସେମାନଙ୍କର ବ୍ୟାଗ୍ରେ କ'ଣ ନେବେ। ସୋ ଫାଷ୍ଟ ମୁଁ କହିବାକୁ ଚାହିଁବି, ଆପଣ ଯେତେବେଳେ ଡେଲିଭରି ପାଇଁ ଯାଉଛନ୍ତି, ଆପଣଙ୍କର ସବୁ ଅର୍ଣ୍ଣାମେଣ୍ଟସ୍ କାଢ଼ିକି ଯାଆନ୍ତୁ, କାହିଁକିନା ହସ୍ପିଟାଲରେ ମଧ୍ୟ ସେମାନେ ସେଠି କହିବେ କି ଯେ ଅର୍ଣ୍ଣାମେଣ୍ଟ ସବୁ କାଢ଼ିବା ପାଇଁ। ତେଣୁ ବେଟର୍ ଆପଣ ଘରୁ ହିଁ କାଢ଼ିକି ଯାଆନ୍ତୁ। ସୋ ଫାଷ୍ଟ ଆପଣ ବ୍ୟାଗ୍ରେ ରଖନ୍ତୁ ଫିଡ଼ିଂ ନାଇଟି ବା ଫିଡ଼ିଂ ଗାଉନ୍। ଫିଡ଼ିଂ ନାଇଟି ଯେଉଁଟାକି ଫ୍ରଣ୍ଟ ବଟନ୍ ବାଲା ଥିବ କିମ୍ବା ସାଇଡ଼୍ ଚେନ୍ ବାଲା ଥିବ, ଯେଉଁଥିରେ କି ବେବିକୁ ଫିଡ଼ିଂ କରିବାରେ ସୁବିଧା ହେବ। ତେଣୁ ସେଇଭଳିଆ ଗାଉନ୍ ଆପଣ 2ରୁ 3ଟା ରଖିଥାନ୍ତୁ। ନେକ୍ସଟ ଆପଣ ଗୋଟେ ଛୋଟ ହ୍ୟାଣ୍ଡ ଟାୱେଲ୍ ନିଜ ପାଇଁ ରଖିଥାନ୍ତୁ। ବେବି ପାଇଁ ଅଲଗା ରଖିଥିବେ, ନିଜ ପାଇଁ ମଧ୍ୟ ଗୋଟେ ହ୍ୟାଣ୍ଡ ଟାୱେଲ୍ ରଖିଥାନ୍ତୁ। ନେକ୍ସଟ ଆପଣ ସକ୍ସ 2 ପେୟାର ରଖିଥାନ୍ତୁ। ଡେଲିଭରି ପରେ ପରେ ବହୁତ ଥଣ୍ଡା ଲାଗିବାର ଚାନ୍ସେସ୍ ଥାଏ, ତେଣୁ ଆପଣ ସକ୍ସ 2 ପେୟାର ରଖିବେ।
ନେକ୍ସଟ ଆପଣ ଫିଡ଼ିଂ ବ୍ରା ଆଉ ପ୍ୟାଣ୍ଟି ମଧ୍ୟ ବ୍ୟାଗ୍ରେ ପ୍ୟାକ୍ କରନ୍ତୁ। ନେକ୍ସଟ ଆପଣ ଗୋଟେ ସ୍ଲିପର୍ ରଖନ୍ତୁ। ବାଥରୁମ୍ରେ ୟୁଜ୍ ପାଇଁ ଆପଣ ସ୍ଲିପର୍ ନିଅନ୍ତୁ। ଯଦି ଚାହୁଁଛନ୍ତି ଆପଣ ରୁମ୍ରେ ମଧ୍ୟ ସ୍ଲିପର୍ ୟୁଜ୍ କରିବା ପାଇଁ, ତାହେଲେ ରୁମ୍ ପାଇଁ ମଧ୍ୟ ଗୋଟେ ସ୍ଲିପର୍ ନିଅନ୍ତୁ। ତ ବାଥରୁମ୍ ପାଇଁ ଆଉ ରୁମ୍ ପାଇଁ ଆପଣ ଦୁଇଟା ସ୍ଲିପର୍ ନେଇପାରିବେ, ନଚେତ୍ ଖାଲି ବାଥରୁମ୍ ପାଇଁ ମଧ୍ୟ ଆପଣ ସ୍ଲିପର୍ ନେଇପାରିବେ। ନେକ୍ସଟ ହେଲା ଟଏଲେଟାରୀ ଜିନିଷ, ଯେମିତିକି ହେଲା ସାବୁନ, ହ୍ୟାଣ୍ଡ ୱାଶ୍, ଡେଟଲ୍, ଆପଣଙ୍କର ଟୁଥପେଷ୍ଟ, ଟୁଥବ୍ରଶ୍, ଟଙ୍ଗ କ୍ଲିନ୍, ତାପରେ ଆପଣଙ୍କର ଫେସ୍ ୱାଶ୍, ଏସବୁ ଜିନିଷ ଆପଣ ରଖନ୍ତୁ। ଆପଣ ଗୋଟେ ଛୋଟ ଦର୍ପଣ ରଖିଥାନ୍ତୁ, ପାନିଆ, ଆଉ ଆପଣଙ୍କର ରବର ବ୍ୟାଣ୍ଡ ହଉ, କ୍ଲଚର୍ ହଉ, ଏସବୁ ଜିନିଷ ଆପଣ ରଖିଥାନ୍ତୁ, କାହିଁକିନା ଆପଣ 3 ଦିନ ଯାଏଁ ରହିବେ। ସୋ ଏସବୁ ଜିନିଷ ଆପଣଙ୍କର ଦରକାର ହେବ। ଆଉ ଡେଲିଭରି ପରେ ବହୁତ ଓଠ ଶୁଖିଯାଏ, ତେଣୁ ଆପଣ ଗୋଟେ ଲିପ୍ ବାମ୍ ମଧ୍ୟ ପାଖରେ ରଖନ୍ତୁ। ନେକ୍ସଟ ହେଲା maternity pad. Normally maternity pad hospital ତରଫରୁ ଦିଅନ୍ତି, କିନ୍ତୁ ବ୍ୟାକଅପ୍ରେ ଆପଣ ମଧ୍ୟ ଗୋଟେ ରଖିଥାନ୍ତୁ। ଷ୍ଟେ ଫ୍ରିର ଡ୍ରାଇମ୍ୟାକ୍ସ ପ୍ୟାଡ଼୍ଟା ଆପଣ ରଖନ୍ତୁ। ନେକ୍ସଟ ଆପଣ ପାଖରେ ଗୋଟେ ଦୁପଟ୍ଟା କିମ୍ବା ଷ୍ଟଲ୍ ରଖିଥାନ୍ତୁ। ବେବିକୁ ଫିଡ଼ିଂ କଲାବେଳେ ଘୋଡ଼େଇକି ଫିଡ଼ିଂ କରାଇବାରେ ସୁବିଧା ହେବ। ସୋ ଆପଣ ଷ୍ଟଲ୍ କିମ୍ବା ଦୁପଟ୍ଟା ଗୋଟେ ରଖିଥାନ୍ତୁ। ନେକ୍ସଟ ହେଲା ମାସ୍କ ଆଉ ସାନିଟାଇଜର। ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ନିହାତି ଆପଣ ପାଖରେ ରଖିବେ। ଯଦି ଶୀତ ଦିନ ହେଇଥାଏ, ଆପଣ ଆପଣଙ୍କ ପାଇଁ ମଧ୍ୟ କ୍ୟାପ୍, ସ୍ୱେଟର ଆଉ ବ୍ଲାଙ୍କେଟ୍ ନିଅନ୍ତୁ। ଆଉ ହସ୍ପିଟାଲରେ ଯେଉଁ ବେଡ଼ସିଟ୍ ଆପଣ ଯଦି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ନିଜ ଘରୁ ମଧ୍ୟ ଆପଣ ବେଡ଼ସିଟ୍ ଦୁଇଟା ନେଇକି ଯାଇପାରିବେ। ସୋ ଏଇସବୁ ଜିନିଷ ଆପଣ ଆପଣଙ୍କ ବ୍ୟାଗ୍ରେ ଆଉ ବେବି ଜିନିଷ ବେବି ବ୍ୟାଗ୍ରେ ପ୍ୟାକ୍ କରନ୍ତୁ।
ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର 9 ମନ୍ଥ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିକି ରଖିନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ କିଛିଟା ବି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ ବେବି କେୟାର ଉପରେ ଭଲ ଭଲ ଟିପ୍ସ ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ପାଇପାରିବେ। ସୋ ରହୁଛି, ନମସ୍କାର।